ସୁସ୍ୱାଗତମ ପିଲାମାନେ। ନବମ ଶ୍ରେଣୀ ସଂସ୍କୃତ ବ୍ୟାକରଣ ଅନ୍ତର୍ଗତ କାରକ ପ୍ରକରଣରେ ଥିବା କର୍ମକାରକ ଓ ଦ୍ୱିତୀୟା ବିଭକ୍ତି ବିଷୟରେ ପୂର୍ବରୁ ଆମେ ସମ୍ୟକ ଆଲୋଚନା କରିଥିଲେ। ଆଜି କର୍ମକାରକ ଓ ଦ୍ୱିତୀୟା ବିଭକ୍ତିର ନବମ ନିୟମ ବିଷୟରେ ଆଲୋଚନା କରିବା। ନବମ ନିୟମ ହେଉଛି ଅବ୍ୟୟ ପଦ ଯୋଗେ ଦ୍ୱିତୀୟା ବିଭକ୍ତି, ଅର୍ଥାତ୍ କେତେ ଗୁଡ଼ିଏ ଅବ୍ୟୟ ପଦ ଯୋଗରେ ଦ୍ୱିତୀୟା ବିଭକ୍ତି ହୋଇଥାଏ। ତେବେ ଚାଲ ଜାଣିବା ଯେ କେଉଁ କେଉଁ ଅବ୍ୟୟପଦ ଯୋଗରେ ଦ୍ୱିତୀୟା ବିଭକ୍ତି ହୋଇଥାଏ। ଯେପରିକି ସର୍ବତଃ, ପରିତଃ, ଅଭିତଃ, ଉଭୟତଃ, ଉପର୍ଯ୍ୟୁପରି, ଅଧ୍ୟଧିଃ, ଅଧୋ ଅଧଃ, ଅନ୍ତରା, ଅନ୍ତରେଣ, ଧିକ୍, ଯାବତ୍, ବିନା, ଋତେ, ସମୟା, ନିକଷା, ହା, ଦକ୍ଷିଣେନ, ଉତ୍ତରେଣ ଇତ୍ୟାଦି ଅବ୍ୟୟପଦ ଯୋଗରେ ଦ୍ୱିତୀୟା ବିଭକ୍ତି ହୋଇଥାଏ। ଅବ୍ୟୟ ପଦଗୁଡ଼ିକ ଅପରିବର୍ତ୍ତନଶୀଳ ଅଟନ୍ତି, ଏଣୁ ଏମାନଙ୍କର ପରିବର୍ତ୍ତନ ହୁଏ ନାହିଁ। ଯେଉଁ ଯେଉଁ ଅବ୍ୟୟପଦ ଯୋଗରେ ଦ୍ୱିତୀୟା ବିଭକ୍ତି ହୋଇଥାଏ, ସେହି ଦ୍ୱିତୀୟା ବିଭକ୍ତିକୁ ଅବ୍ୟୟପଦ ଯୋଗେ ଦ୍ୱିତୀୟା ବିଭକ୍ତି କୁହାଯାଏ। ତେବେ ଉଦାହରଣ ଦେଖିବା। ସର୍ବତଃ ହେଉଛି ଏକ ଅବ୍ୟୟପଦ। ସର୍ବତଃ ପଦର ଅର୍ଥ ହେଉଛି ସବୁଆଡ଼େ। ଦେଶಂ ସର୍ବତଃ ସର୍ବଶିକ୍ଷା ଅଭିଯାନಂ ପ୍ରଚଳତି। ଏହି ବାକ୍ୟରେ ସର୍ବତଃ ଅବ୍ୟୟପଦ ଯୋଗ ହୋଇଛି ଏବଂ ସର୍ବତଃ ଅବ୍ୟୟପଦ ଯୋଗରେ ଦେଶମଠାରେ ଦ୍ୱିତୀୟା ବିଭକ୍ତି ହୋଇଛି। ତେବେ ଦେଶମଠାରେ ହୋଇଥିବା ଦ୍ୱିତୀୟା ବିଭକ୍ତିକୁ ଅବ୍ୟୟପଦ ଯୋଗେ ଦ୍ୱିତୀୟା ବିଭକ୍ତି କୁହାଯାଏ। ପରିତଃ ଅବ୍ୟୟପଦ ଯୋଗରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ପରିତଃ ଅବ୍ୟୟପଦର ଅର୍ଥ ହେଉଛି ଚାରିପାଖରେ। ତେବେ ଉଦାହରଣ ନେବା। ବିଦ୍ୟାଳୟಂ ପରିତଃ ପ୍ରାଚୀରಂ ଶୋଭତେ, ଅର୍ଥାତ୍ ସ୍କୁଲ ଚାରିପଟେ ପାଚେରୀ ଶୋଭା ପାଉଛି। ଏଠାରେ ପରିତଃ ଅବ୍ୟୟପଦ ଯୋଗରେ ବିଦ୍ୟାଳୟಂ ପଦଠାରେ ଦ୍ୱିତୀୟ ବିଭକ୍ତି ହୋଇଛି। ତେବେ ବିଦ୍ୟାଳୟಂ ପଦରେ ଯେଉଁ ଦ୍ୱିତୀୟ ବିଭକ୍ତି ହୋଇଛି, ତାହାକୁ ଅବ୍ୟୟ ପଦ ଯୋଗେ ଦ୍ୱିତୀୟ ବିଭକ୍ତି କୁହାଯାଏ କିମ୍ବା ପରିତଃ ଅବ୍ୟୟପଦ ଯୋଗେ ଦ୍ୱିତୀୟା ବିଭକ୍ତି ମଧ୍ୟ କହିପାରିବା। ଅଭିତଃ ଅବ୍ୟୟପଦ ଯୋଗରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଯଥା ମାତରମ୍ ଅଭିତଃ ଶିଶୁଃ କ୍ରୀଡ଼ତି, ମା ଆଗରେ ପିଲା ଖେଳୁଛି। ଅଭିତଃ ଅବ୍ୟୟପଦ ଯୋଗରେ ମାତରମ୍ ପଦଠାରେ ଦ୍ୱିତୀୟ ବିଭକ୍ତି ହୋଇଛି। ସେପରି ଉଭୟତଃ, ଉଭୟ ପାର୍ଶ୍ୱରେ। ନଦୀମ୍ ଉଭୟତଃ ବୃକ୍ଷାଃ ସନ୍ତି, ନଦୀ ଦୁଇ ପଟେ ଗଛଗୁଡ଼ିକ ଅଛନ୍ତି। ଏଠାରେ ଉଭୟତଃ ଅବ୍ୟୟପଦ ଯୋଗରେ ନଦୀମ୍ ପଦରେ ଦ୍ୱିତୀୟ ବିଭକ୍ତି ହୋଇଛି। ଉପର୍ଯ୍ୟୁପରି, ଉପରକୁ ଉପରକୁ। ବାୟୁମଣ୍ଡଳମ୍ ଉପର୍ଯ୍ୟୁପରି ସ୍ତରଭେଦଃ, ଅର୍ଥାତ୍ ବାୟୁମଣ୍ଡଳ ଉପରକୁ ଉପରକୁ ସ୍ତରଭେଦ ଅଛି। ଏଠାରେ ଉପର୍ଯ୍ୟୁପରି ଅବ୍ୟୟପଦ ଯୋଗରେ ବାୟୁମଣ୍ଡଳମ୍ ପଦରେ ଦ୍ୱିତୀୟ ବିଭକ୍ତି ହୋଇଛି। ଅଧ୍ୟଧି, ଉପରକୁ ଉପର। ବୃକ୍ଷମ୍ ଅଧ୍ୟଧି ଶାଖାଃ ସନ୍ତି, ଗଛ ଉପରକୁ ଉପରକୁ ଡାଳ ଅଛି। ତେବେ ଅଧ୍ୟଧି ଅବ୍ୟୟପଦ ଯୋଗରେ ବୃକ୍ଷମ୍ ପଦରେ ଦ୍ୱିତୀୟ ବିଭକ୍ତି ହୋଇଛି। ଅଧୋ ଅଧଃ, ତଳକୁ ତଳ। ଅଧୋ ଅଧଃ ଲୋକମ୍ ପାତାଳଃ, ସଂସାରର ତଳକୁ ତଳ ପାତାଳ ରହିଛି। ଏଠାରେ ଅଧୋ ଅଧଃ ଅବ୍ୟୟପଦ ଯୋଗରେ ଲୋକମ୍ ପଦରେ ଦ୍ୱିତୀୟ ବିଭକ୍ତି ହୋଇଛି। ଅନ୍ତରା ଅର୍ଥାତ୍ ମଧ୍ୟରେ। ଜଗନ୍ନାଥಂ ବଳଭଦ୍ରಂ ଚ ଅନ୍ତରା ସୁଭଦ୍ରା ବିରାଜତେ, ଜଗନ୍ନାଥ ଓ ବଳଭଦ୍ରଙ୍କ ମଝିରେ ସୁଭଦ୍ରା ଅଛନ୍ତି। ଏଠାରେ ଅନ୍ତରା ଅବ୍ୟୟପଦ ପ୍ରୟୋଗରେ ଜଗନ୍ନାଥಂ ବଳଭଦ୍ରಂ ପଦରେ ଦ୍ୱିତୀୟ ବିଭକ୍ତି ହୋଇଛି। ଅନ୍ତରେଣ, ବିନା। ଜଳಂ ବିନା ଜୀବନମ୍ ଅସମ୍ଭବମ୍, ପାଣି ବିନା ଜୀବନ ଅସମ୍ଭବ। ଏହି ବାକ୍ୟରେ ବିନା ଅବ୍ୟୟପଦ ଯୋଗରେ ଜଳମ୍ ପଦରେ ଦ୍ୱିତୀୟ ବିଭକ୍ତି ହୋଇଛି। ଧିକ୍, ଧିକ୍କାର। ଚୌରମ୍ ଧିକ୍, ଚୋରକୁ ଧିକ୍। ଧିକ୍ ଅବ୍ୟୟପଦ ଯୋଗରେ ଚୌରମ୍ ପଦରେ ଦ୍ୱିତୀୟ ବିଭକ୍ତି ହୋଇଛି। ଯାବତ୍, ପର୍ଯ୍ୟନ୍ତ। ନଦୀಂ ଯାବତ୍ ଗଚ୍ଛ, ନଦୀ ପର୍ଯ୍ୟନ୍ତ ଯାଅ। ଯାବତ୍ ଅବ୍ୟୟପଦ ଯୋଗରେ ନଦୀମ୍ ପଦରେ ଦ୍ୱିତୀୟା ବିଭକ୍ତି ହୋଇଛି। ଏହି ଦ୍ୱିତୀୟା ବିଭକ୍ତିକୁ ଅବ୍ୟୟ ପଦ ଯୋଗେ ଦ୍ୱିତୀୟା ବା ଅବ୍ୟୟ ଯୋଗେ ଦ୍ୱିତୀୟା କୁହାଯାଏ। ବିନା ଅବ୍ୟୟପଦ ଅର୍ଥାତ୍ ବ୍ୟତୀତ। ପରିଶ୍ରମಂ ବିନା ବିଦ୍ୟା ନ ଭବତି, ପରିଶ୍ରମ ବିନା ପାଠ ହୁଏ ନାହିଁ। ଏଠାରେ ବିନା ଅବ୍ୟୟପଦ ଯୋଗରେ ପରିଶ୍ରମಂ ପଦରେ ଦ୍ୱିତୀୟା ବିଭକ୍ତି ହୋଇଛି। ଋତେ, ଋତେ ଅର୍ଥାତ୍ ବ୍ୟତୀତ। ଧର୍ମಂ ଋତେ ସୁଖಂ ନାସ୍ତି, ଧର୍ମ ବିନା ସୁଖ ନାହିଁ।
ଏଠାରେ ଋତେ ଅବ୍ୟୟପଦ ଯୋଗରେ ଧର୍ମಂ ପଦରେ ଦ୍ୱିତୀୟ ବିଭକ୍ତି ହୋଇଛି। ସମୟା ନିକଷା ଅର୍ଥାତ୍ ନିକଟରେ, ଗ୍ରାମಂ ନିକଷା ବା ଗ୍ରାମಂ ସମୟା ନଦୀ ପ୍ରବହତି, ଗାଁ ପାଖରେ ନଦୀ ବହୁଛି। ନିକଷା କିମ୍ବା ସମୟା ଅବ୍ୟୟପଦ ଯୋଗରେ ଗ୍ରାମಂ ପଦରେ ଦ୍ୱିତୀୟ ବିଭକ୍ତି ହୋଇଛି। ହା ଅବ୍ୟୟପଦ ଦୁଃଖ ସୂଚକ। ହା ନାସ୍ତିକମ୍, ହା ମନ୍ଦଭାଗ୍ୟମ୍, ହାୟରେ ନାସ୍ତିକ, ହାୟରେ ମନ୍ଦଭାଗ୍ୟ। ଏଠାରେ ହା ଅବ୍ୟୟପଦ ଯୋଗରେ ନାସ୍ତିକ ପଦରେ, ମନ୍ଦଭାଗ୍ୟ ପଦରେ ଦ୍ୱିତୀୟ ବିଭକ୍ତି ହୋଇଛି। ଦକ୍ଷିଣେନ ଦକ୍ଷିଣରେ, ଅସ୍ମାକಂ ବିଦ୍ୟାଳୟଃ ରାଜମାର୍ଗಂ ଦକ୍ଷିଣେନ ଅସ୍ତି, ଆମ ବିଦ୍ୟାଳୟ ସଡ଼କର ଦକ୍ଷିଣ ପଟେ ଅଛି। ଏହି ବାକ୍ୟରେ ଦକ୍ଷିଣେନ ଅବ୍ୟୟପଦ ଯୋଗରେ ରାଜମାର୍ଗಂ ପଦରେ ଦ୍ୱିତୀୟ ବିଭକ୍ତି ହୋଇଛି। ଉତ୍ତରେଣ ଅର୍ଥାତ୍ ଉତ୍ତରରେ, ତବ ଗୃହಂ ବିଦ୍ୟାଳୟମ୍ ଉତ୍ତରେଣ ଅସ୍ତି, ତୁମର ଘର ସ୍କୁଲ ଉତ୍ତର ପଟେ ଅଛି। ଏହି ବାକ୍ୟରେ ଉତ୍ତରେଣ ଅବ୍ୟୟପଦ ଯୋଗରେ ବିଦ୍ୟାଳୟମ୍ ପଦରେ ଦ୍ୱିତୀୟ ବିଭକ୍ତି ହୋଇଛି। ଏହି ଦ୍ୱିତୀୟ ବିଭକ୍ତିକୁ ଅବ୍ୟୟପଦ ଯୋଗେ ଦ୍ୱିତୀୟ ବିଭକ୍ତି କୁହାଯାଏ। ଅବ୍ୟୟାଦି ପଦ ଯୋଗରେ ଯେଉଁ ବିଭକ୍ତି ହୁଏ ତାହାକୁ ଉପପଦ ବିଭକ୍ତି ମଧ୍ୟ କୁହାଯାଏ। ତେବେ ଅବ୍ୟୟପଦ ଯୋଗରେ କିପରି ଦ୍ୱିତୀୟ ବିଭକ୍ତି ହୋଇଥାଏ ସେ ବିଷୟରେ ତ ଆଲୋଚନା କଲେ। ବର୍ତ୍ତମାନ କର୍ମକାରକ ଓ ଦ୍ୱିତୀୟ ବିଭକ୍ତିରେ କେଉଁ କେଉଁ ବିଷୟ ଉପରେ ଧ୍ୟାନ ଦେବା ଆବଶ୍ୟକ, କେଉଁ କେଉଁ ବିଷୟକୁ ମନେ ରଖିବା ଆବଶ୍ୟକ, ସେ ବିଷୟରେ ଆଲୋଚନା କରିବା। କର୍ତ୍ତାର କ୍ରିୟା ଦ୍ୱାରା ଯାହା ଅତ୍ୟନ୍ତ ଇପ୍ସିତ ତାହା କର୍ମକାରକ ଅଟେ ଓ ଏହା ଦ୍ୱିତୀୟା ବିଭକ୍ତ୍ୟନ୍ତ ହୋଇଥାଏ। ବସ୍ ଧାତୁ ପୂର୍ବରେ ଉପ, ଅନୁ, ଅଧି, ଆ ଉପସର୍ଗ ରହିଲେ ଆଧାରର କର୍ମସଂଜ୍ଞା ହୁଏ, ଆମେ ଆଲୋଚନା କରିଛେ। କ୍ରିୟାର ବିଶେଷଣଠାରେ ଦ୍ୱିତୀୟା ବିଭକ୍ତି ହୁଏ ଏବଂ ତାହା କ୍ଳୀବଲିଙ୍ଗ ଏକବଚନରେ ପ୍ରୟୋଗ ହୁଏ। ଉଭୟତଃ, ପରିତଃ, ସମୟା, ନିକଷା, ହା, ପ୍ରତି, ଧିକ୍ ପ୍ରଭୃତି କେତେକ ଅବ୍ୟୟପଦ ଯୋଗରେ ଦ୍ୱିତୀୟା ବିଭକ୍ତି ହୋଇଥାଏ। ବିନା ଅବ୍ୟୟପଦ ଯୋଗରେ ଦ୍ୱିତୀୟା ବିଭକ୍ତି ହୋଇଥାଏ, ତୃତୀୟା ବିଭକ୍ତି ହୋଇଥାଏ ଏବଂ ପଞ୍ଚମୀ ବିଭକ୍ତି ମଧ୍ୟ ହୋଇଥାଏ। ପିଲାମାନେ, ଆଜି ପାଇଁ ଏତିକି। କର୍ମକାରକ ଓ ଦ୍ୱିତୀୟା ବିଭକ୍ତିର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ।